ମାନବିକତା ହରାଇଲା ପୋଲିସ ଭ୍ୟାନ୍, ଧକ୍କା ଦେଲା ମା ଝିଅଙ୍କୁ। ଜଗତସିଂହପୁର ଜିଲ୍ଲା ଏରସମା ପୋଲିସର ଏଭଳି କାଣ୍ଡକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ବାଲିକୁଦା ବ୍ଲକ ବସନ୍ତ ଗ୍ରାମର ପ୍ରିୟଙ୍କା ସେଠୀ ଓ ତାଙ୍କ ବୃଦ୍ଧା ମା ଶଶିରେଖା ସେଠୀ, ବୟସ 65 ବର୍ଷ, ଦୁଇ ଜଣ ଏକ ବାଇକ୍ରେ ମେଡିକାଲ ଯିବା ପାଇଁ ରାସ୍ତାକଡ଼ରେ ଠିଆ ହୋଇଥିଲେ। ଝିଅ ପ୍ରିୟଙ୍କା 6 ମାସର ଗର୍ଭବତୀ ଥିବା ଜଣାପଡ଼ିଥିବା ବେଳେ ସେମାନେ ମେଡିକାଲ ଚେକଅପ୍ ପାଇଁ ଯାଉଥିବା ଜଣାପଡ଼ିଛି। ଏହି ସମୟରେ ଏରସମା ପୋଲିସ ଭ୍ୟାନ୍ ସେହି ବୃଦ୍ଧା ଶଶିରେଖା ଓ ଗର୍ଭବତୀ ଝିଅ ପ୍ରିୟଙ୍କାକୁ ଧକ୍କା ଦେଇଥିଲା। ଆଉ ରାସ୍ତାରେ ଦୁହେଁ ପଡ଼ିଥିବା ବେଳେ ପୋଲିସ ଗାଡ଼ି ସେଠାରୁ ଛୁ ମାରିଥିଲା। ଆଉ ସ୍ଥାନୀୟ ଲୋକ 108 ଆମ୍ବୁଲାନ୍ସ ଯୋଗେ ବାଲିକୁଦା ମେଡିକାଲ ପଠାଇଥିବା ଦେଖିବାକୁ ମିଳିଥିବା ବେଳେ ଗୋଟେ ଦିନ ବିତି ଯାଇଥିଲା, କିନ୍ତୁ କୌଣସି ପୋଲିସ ଅଧିକାରୀ ପହଞ୍ଚି ନଥିଲେ। ଆଉ ପୋଲିସର ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଦୃଢ଼ ନିନ୍ଦା କରାଯାଇଛି।
ଗଣେଶ୍ୱର ସେଠୀ, ପୋଖରିଆପଡ଼ା। ଆମେ ମେଲଣ ଦେଖିବା ପାଇଁ ଆସିଥିଲୁ, ଆମର କ'ଣ ପାଲଧୁଆ ବନ୍ଧ। ଗାଡ଼ିରେ ଗଲାବେଳେ ରୋଡ଼ ଜାମ୍ ଥିଲା ବୋଲି ଆମେ ସାଇଡ଼ରେ ଠିଆ ହେଇଥିଲୁ। ପୋଲିସ ଭ୍ୟାନ୍ ଯେତେବେଳେ ଯାଇଛି, ପଛରେ ସ୍ପିଡ଼ରେ ପିଟି ଦେଇକିରି ପଳେଇଛି। ଜେଜେମା ପଡ଼ି ତା ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି, ଅଣ୍ଟା ବି ମାଡ଼ ହେଇଛି। ସାନ ଭଉଣୀ ବି ଡେଲିଭରି ଥିଲା। ଯେତେ ଲୋକ ବି ତାଙ୍କୁ ଡାକିଲେ ସେ ରହିଲେନି, ଗାଡ଼ି ସ୍ପିଡ଼ରେ ପଳେଇଲେ। ଅବିକା ଚାହୁଁଛି ଥାନାବାଲା ଯେତେବେଳେ ସାଧାରଣ ଲୋକ ଯେତେବେଳେ ଆକ୍ସିଡେଣ୍ଟ କରିକିରି ଥାନାକୁ ଯାଉଛନ୍ତି, ଏବେ ଥାନାବାଲା ଇଏ କରୁଛନ୍ତି, ଆମକୁ ନ୍ୟାୟ ଦରକାର।
ମୋ ନାଁ ପ୍ରିୟଙ୍କା ସେଠୀ। ଆମେ ଯାତ୍ରାକୁ ଯାଇଥିଲୁ ମେଲଣ ଦେଖି ପାଲଧୁଆ ବନ୍ଧ। ଆସିଲା ବେଳକୁ, ଘରକୁ ଫେରିଲା ବେଳକୁ ପୋଲିସ ଭ୍ୟାନ୍, ଆମେ ରାସ୍ତାରେ ଠିଆ ହେଇଛୁ, ଗାଡ଼ି ଉପରେ ବସିଛୁ, ସେମାନେ ଗାଡ଼ି ଆଣିକିନା ପିଟିଦେଲେ। ପିଟିଦେଲା ପରେ ଆମେ ଯେତେ ଗୋଡ଼େଇଲୁ, ସେମାନେ ରହିଲେନି କି ଶୁଣିଲେନି। ଆଜ୍ଞା, ଏରସମା ପୋଲିସ ପରେ ପିଟିଦେଲା ପରେ ପଳେଇଲା ପରେ ତାପରେ ଆମେ ଯେତେ ଡାକିଲୁ କି ଯାହା କଲୁ, ଆଉ ଟୋଟାଲି ପେସେଣ୍ଟକୁ ଉଠେଇବାର ନାହିଁ କି ଶୁଣିବାର ବି ନାହିଁ, ସେମାନେ ପଳେଇଲେ। ତାପରେ ଆମ ପେସେଣ୍ଟ ଏବେ କ'ଣ କରିବ? ମୁଣ୍ଡ ମାଡ଼ ହେଇଯାଇଛି, ଆଣ୍ଠୁ ଫାଣ୍ଠୁ ମାଡ଼ ହେଇଯାଇଛି, ଟୋଟାଲି ଛାତି ଫାତି ସବୁ ମାଡ଼ ହେଇଯାଇଛି। ମୁଁ ନିଜେ ଡେଲିଭରି ଅଛି, ମୁଁ ନିଜେ ବି ପଡ଼ିକିରି ମୋ ହାତ ଫାତ ସବୁ ମାଡ଼ ହେଇଯାଇଛି। ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦରକାର। ଏରସମା ପୋଲିସ ଆସି ନ୍ୟାୟ ଦେବେ ମୋତେ। ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦେବେ। ଯେତେବେଳେ ଆମକୁ ବାଡ଼େଇକିରି ପଳାଉଛନ୍ତି, ଆମ କଥା ଶୁଣୁନାହାନ୍ତି, ଆମେ ସାଧାରଣ ଲୋକଙ୍କ କଥା ଶୁଣୁନାହାନ୍ତି। ସାଧାରଣ ଲୋକ ଯେତେବେଳେ ବାଡ଼ିଆ ବାଡ଼ି କରୁଛନ୍ତି, ପୋଲିସ କାହିଁ ଆସି ଧରୁଛନ୍ତି? ସେଥିପାଇଁ ପୋଲିସକି ହିଁ ଧରା ହଉ। ସେମାନେ ଏଠିକି ଆସିବେ, ପେସେଣ୍ଟକୁ ଦେଖିବେ, ଆମର ନ୍ୟାୟ ଦେବେ, ତାପରେ ଯାଇ ଯିବେ।
ଘର କୋଉଠି?
ଘର ପୋଖରିଆପଡ଼ା। ମେଲଣ ଦେଖିବାକୁ ଯାଇଥିଲୁ।
କୋଉଠି?
ବାଲଧୁଆ। ଆଉ ଫେରିଲା ବେଳକୁ ରୋଡ଼ ଜାମ୍ ହେଇଥିଲା। ରୋଡ଼ ସାଇଡ଼ରେ ଆମେ ଠିଆ ହେଇଥିଲୁ, ଗାଡ଼ିରେ ବସିଥିଲୁ, ଥିଲୁ, ଅଟକିଥିଲୁ। ପୋଲିସ ଭ୍ୟାନ୍ ଆସିକିରି ଆମକୁ ବାଡ଼ଉଛି, ପଛରୁ ବାଡ଼ଉଛି। ଆମକୁ ଯେତେ ଡାକିଲୁ, ଲୋକାଲ ଲୋକ ଯେତେ ଡାକିଲେ କି ଯାହା କଲେ, ସେ ଶୁଣିଲାନି। ମୁଁ ଡେଲିଭରି ଅଛି, ତାପରେ ଜେଜେମାର ବାଡ଼େଇ ହେଇକିରି ତା ଅଣ୍ଟା, ବେକ ସବୁ, ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ସବୁ। ତାପରେ ମୁଁ ଡେଲିଭରି ଅଛି, ମୁଁ ପଡ଼ିକିରି ମୋ ପେଟ ଫେଟ ବିନ୍ଧା ହେଉଛି। ଆଉ ସେମାନଙ୍କୁ ଯେତେ ଅଟକେଇଲେ ବି ସେମାନେ ଶୁଣିଲେନି। ଆମକୁ ନ୍ୟାୟ ଦରକାର। ଆମେ ସାଧାରଣ ଲୋକଙ୍କୁ ଯଦି ପୋଲିସ ମାନେ ଏମିତି କରୁଛନ୍ତି, ତାହେଲେ ପୋଲିସ ମାନେ ଯେତେବେଳେ ଇଏ କରୁଛନ୍ତି, ସେତେବେଳେ ସାଧାରଣ ଲୋକ କାହିଁ ନ
ତ ବର୍ତ୍ତମାନ କୋଉ ପୋଲିସ?
ଏରସମା ପୋଲିସ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।